ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରଛେଁ। ମୁଇଁ ମୀନାକ୍ଷୀ ସ୍ୱାଗତ କରଛେଁ ଆପଣମାନଙ୍କୁ ଆମର୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ଆଉ ଏଇଟା ଦେଖୁନ୍, ମୁଇଁ ସନ୍ତୋଷୀ ପୂଜାର ଲାଗି ମୁର୍ଜ କାଟୁଛେଁ, ରଙ୍ଗୋଲି କରୁଛେଁ। ତ ଦେଖୁନ୍, ମୁଇଁ କେନ୍ତା କରି କରୁଛେଁ ଯେ, ହେନ୍ତା ତ ଦେଖଉଛେଁ, ହେତେ ବି ଭଲ୍ ନି ଜାନେ, ତ ଯେନ୍ତା ବି ଜାନୁଛେଁ କରୁଛେଁ, ତ ଆପଣମାନଙ୍କୁ ବି ଟିକେ ଦେଖେଇ ଦଉଛେଁ। ତ ଇଟା ମୋର୍ ଥିଲା 15 ନମ୍ବର ପାଲି ଶୁକ୍ରବାର। ତ ଆଉ ବାକି ରହେଲା ଗୁଟେ ପାଲି, 16 ପାଲି ହେବାର୍କେ। ଆଉ ଏଇଟା ମୁଇଁ ଦେଖୁନ୍ ଗାଧି ଗୁଧା ସବୁ ସାରିକରି ଏଇଟା ମୁଡ଼୍ ଧୁଇଛେଁ। ତ ମେଟ୍ରେ ମୁଡ଼୍ ଧୁଇଥିସି, ଗୁରୁବାର ଦିନ ତ ସାମ୍ପୁରେ ସଫା କରିଥିସି, ଆଉ ଶୁକ୍ରବାର ଦିନ ମେଟ୍ରେ ସଫା କରସି। ତ ବହୁତେ ଶୀତ କରୁଥିସି ବି, ବେଲେ ବାଲ୍କେ ମୁଇଁ କପଡ଼ାରେ ବାନ୍ଧି ଦେଇଥିସି ଆଉ ବାକି କାମ୍ କରୁଥିସି। ତ ଏଇଟା ମୁଇଁ ବାଲ୍କେ ବାନ୍ଧି ଦେଇଛେଁ କପଡ଼ାରେ। ଆଉ ଏଇଟା ମୁଇଁ ଝୁଣ୍ଟି ଝୁଣ୍ଟା ବି ସବୁକେ ରେଡ଼ି କରୁଛେଁ। ତ ଦେଖୁନ୍, ଏଇଟା ମୁଇଁ ଏନ୍ତା କରି କରସିନ। ଆଉ ପହେଲା ତ ଏଇଟା ମୁଇଁ ଗଣେଶ ଲାଗି କରିଛେଁ, ଆଉ ସେଥିରେ ମୁଇଁ କଲର୍ ବି ନି ଭରବାର୍ ତେ, ସିଆଡ଼େ ବି କରିଦଉଛେଁ ଏକା ସାଙ୍ଗେ ଦୁଇଥିରେ କଲର୍ ଭରିଦେମି ବୋଲି ନି ଭରବାର୍ ତେ। ଆଉ ସବୁଦିନ ତ ଦେଖଉଛେଁ ବି, ଯେତେ ଦିନ କରୁଛେଁ କରିଛେଁ, ଥରେ ଥରେ ନି ବି ଦେଖି, ଯେନ୍ ଥର କେନ୍ ଥର ନି ବି କରି, ଆଉ ଯେନ୍ ଥର କରିଛେଁ ବି ଥରେ ଥରେ ନି ବି ଦେଖେଇଥିମି। ସବୁଥର ତ ବୋର୍ ହେଇଯିବେ ଯେନ୍ମାନେ ଦେଖିବେ ବି, ତ ସେଥିର୍ଲାଗି ମୁଇଁ ସବୁ ପୁରା ସବୁଥର ନି ଦେଖେଇନ। ଆଉ ଇଟା ଥିଲା ମୋର୍ 15 ନମ୍ବର ପାଲି, ତ ସେଥିର୍ଲାଗି ଫେର୍ ଟିକେ ଦେଖେଇ ଦଉଛେଁ। ଆଉ କେତେ ଜଣ ବି ମତେ କମେଣ୍ଟ କରିଛନ୍, ମୁଇଁ ତ ଦେଖେଇ ସାରିଛେଁ ଭିଡ଼ିଓ, ସନ୍ତୋଷୀ ପୂଜାର ସବୁ ଡିଟେଲ୍ସ ଦେଖେଇଛେଁ, ତ ଦେଖି ପକାବେ ଯେନ୍ମାନେ ନି ଦେଖି। ଆଗର୍ ଭିଡ଼ିଓରେ ମୁଇଁ କେନ୍ ଭିଡ଼ିଓ ଗୁଟେରେ ଦେଇଛେଁ। ତାର୍ପରେ ଏଇଟା ଦେଖୁନ୍, ମୁଇଁ ରଙ୍ଗ ମାନେ ବି ଦେଇଦେଲି। ତ ମୋର୍ ରଙ୍ଗୋଲିଟା କେନ୍ତା ଦିଶୁଛେ ଯେ ଦେଖୁନ୍। ଆଉ ତାର୍ପରେ ଏଇଟା ମୁଇଁ ଜାଗର ଜାଲି ଦଉଛେଁ ଗଣେଶ ଲାଗି, ଜାଲିଦେମା ଆଉ ଗଣେଶକୁ ସ୍ଥାପନା କର୍ମା। ତ ଏଇଟା ମୁଇଁ ଧାନ୍ ଆଉ ନଡ଼ିଆକେ ବସେଇଦେମି। ଆଉ ଏନ୍ତା କରି ତ ପୂଜା କରୁଛେଁ, ଦେଖୁଛନ୍ ଆପଣମାନେ, ତ ଫିର୍ ବି ଟିକେ ଦେଖୁନ୍। ଆଉ ସବୁ ଜିନିଷ୍ ଏଇଟା ମୁଇଁ ଏନ୍ତା କରି ରଖିଦେଇଥିସି, ଘି, ଧୂପ୍, କାଣା କି ଧୂପ୍, ସେ କଲସ୍, ଜାଗର ସବୁ କିଛି ଇନ ମୁଇଁ ଏନ୍ତା ରଖିଥିସି। ଆଉ ସେ ସାଇଡ଼୍କେ ମୁଇଁ ଏଇଟା ଝୁଣ୍ଟି ଦେଇଛେଁ। ଦେଖୁନ୍, ପୂଜା କରିଛେଁ ଗୁରୁବାର ଦିନ, ତ ଝୁଣ୍ଟିକେ ଆଉ ମେଟାମି କେଁ, ଗୁରୁବାର ଦିନ ତ ମେଟେଇ ନି ଚଲେ, ସେଥିର୍ଲାଗି ବୋଲି ମୁଇଁ ଏଇ ସାଇଡ଼୍କେ ପୂଜାଟା କରିଛେଁ, ସନ୍ତୋଷୀ ପୂଜା, ନାଇହେଲେ ତ ସିଆଡ଼େ ବି କରସି। ଆଉ ଯେନ୍ ଜାଗାରେ ପୂଜା କରିଥିସି, ମା ଲକ୍ଷ୍ମୀ ବସେଇଥିସି, ସେ ଜାଗାକେ ଟିକେ ଛାଡ଼ି କରି ମୁଇଁ ପୂଜସି, ଯେନ୍ ଜାଗାରେ ଝୁଣ୍ଟି ଥିସି। ଆଉ ମୁଇଁ କପଡ଼ା କୁପଡ଼ି ମୁଡ଼ଟା ଫେର୍ ଅଲଗେଇ କରି ଇଟା ରାପି ରୁପା ହେଇ ସାରଲି, ମୁର୍ଜ କାଟି ରଙ୍ଗୋଲି କରି ଦେଇକରି ତାର୍ପରେ ଏଇଟା ମୁଇଁ ପୂଜା ପାଠ ଷ୍ଟାର୍ଟ କରିଛେଁ। ଆଉ ଏଇଟା ବାବୁ ଭିଡ଼ିଓ କରିଛେ, ତ ଦେଖୁନ୍ କେତେ ହଲା ଚହଲା ବି ତା ଚାଲିଛେ ନ। ଆଉ ଏଇଟା ସବୁ ଜିନିଷ୍ ହେନ୍ତା ଦେଇ ଦଉଛେଁ, ଗୁଆ ଗୁଇ, ଗୁରସ୍। ଏଇଟା ମୁଇଁ ଗୁରସ୍ ଟିଫିନ୍ରେ ଅନେ ବୋଲିଥିସି, ପଡ଼ିଯାଏସି, ଦୁରିଆନୁ ଆନସୁଁ ତ ପଡ଼ିଯାଏସି ବୋଲି ମୁଇଁ ହେନ୍ତା କରି ଟିଫିନ୍ରେ ଅନେ ବଲସି। ଆଉ ଏଇଟା ଗ୍ଲାସ୍ରେ ରୁକି କରି ଫେର୍ ଗୁରସ୍ ରୁକୁଛେଁ। ଏଇଟା ଦେଖୁନ୍, ତାର୍ପରେ ଫୁଲ୍ ଫୁଲା ବି ସବୁ ମଖେଇଦେମି। ଏଇଟା କାଣା କି ଜାଗର ଦୀପ ଲିଭି ଯାଉଥିଲା, ବୁଡ଼ି ଯାଉଥିଲା, ଘି ଟିକେ ବେଶୀ ଦେଇ ଦେଇଥିଲି, ତ ଏଇଟା ମୁଇଁ ଫିର୍ ଭଲସେ ରଖି ଦଉଥିଲି। ଆଉ ଏଇଟା ସିନ୍ଦୁର ସୁନ୍ଦରା ବି ମଖେଇ ଦଉଛେଁ, କଲସ୍ ଜାଗର ସବୁଥିରେ ଟିକେ ଟିକେ ଲଗେଇ ଦଉଛେଁ। ତାର୍ପରେ ଦେଇଦେମା ଧୂପକାଠି। ଆଉ ଏଇଟା ଦେଖୁନ୍, ବାବୁ ଫେର୍ କାଣା ଗୁଟେ ଆସିଥିଲା ଅର୍ଡ଼ର, ତ ସେଟା ଏଇଟା କରିଛେ। ଏଟା ଗରିଲା ଟ୍ରାଇପୋଡ଼ ମଗେଇଥିଲୁ, ତ ଆସିଛେ, ବେଲେ ଏଇଟା ଅନବକ୍ସିଂ କରୁଥିଲା। ଆଉ ମୋର୍ ଲାଗି ମୁଇଁ ଏଇଟା ଗରିଲା ଟ୍ରାଇପୋଡ଼ ମଗେଇଥିଲି, ମୋର୍ ନନି ଥେଇ। ତ ତାର୍ପରେ ଆଉ ମୁଇଁ କିଛି ଭିଡ଼ିଓ ନି କରିନ। ଏଇଟା ତାର୍ପରେ ପଲେଇ ଆସ୍ଲା ସନ୍ଧ୍ୟାରେ, ଏଇଟା 7:30 ହେଇଥିଲାନ। ଆଉ ମୁଇଁ କେନ୍ତା ଗ୍ଲାସ୍ ଆଉ ଥାଲିରେ ପୁଡ଼ି ବେଲୁଛେଁ ଦେଖୁନ୍। ଆଉ ଏଇଟା ମୁଇଁ ଫଲୋ କରିଛେଁ ସୌରଭ ଯୋଶୀ, ଯିଏକି ଆମର୍ ଇଣ୍ଡିଆର ବଡ଼ ଭ୍ଲଗର୍।
ସମସ୍ତେ ତ ଦେଖୁଛନ୍, ମୁଇଁ ତ ଦେଖ୍ସି ସବୁଦିନ। ଆଉ ମୋର୍ ଛୁଆମାନେ ତ ନି ଦେଖିଲେ ସେମାନେ କିଛି ବି ଖନ୍ ନେଇ। ପହେଲା ତାକର୍ ଭିଡ଼ିଓ ଦେଖିବେ ଆଉ ତାର୍ ପରେ ଯାଏ ଖାନା ପିନା ତାକର୍ ହେସି। ତ ଦେଖୁନ୍, ମୁଇଁ 2-3 ଦିନ ହଉଛେ ଭିଡ଼ିଓଟା ଦେଖିଥିଲି। ତାକର୍ ଚାଚୀ ଗ୍ଲାସ୍ ଆଉ ଥାଲିରେ ଏଇଟା କାଣା କି ରୁଟି ବେଲୁଥିଲେ। ତ ମତେ ଭଲ୍ ଲାଗ୍ଲା ଆଉ ବଢ଼ିଆ ବି ବନଉଥିଲେ। ତ ଛୁଆମାନେ ବି କହିଲେ ଆଉ ମତେ ବି ଭଲ୍ ଲାଗ୍ଲା। ତ ମୁଇଁ ବି ଟିକେ ଟ୍ରାଏ କରି ଦେଖ୍ସି ବୋଇଲି, ଗ୍ଲାସ୍ ଆଉ ଥାଲିରେ ବି ରୁଟି ଭଲ୍ ବନୁଛେ ବୋଲି। ତ ଦେଖୁନ୍, ମୁଇଁ ବି କେନ୍ତା ବନେଇଛେଁ ଯେ, ଆଉ ବଢ଼ିଆ ବନୁଛେ। ତ ମୁଇଁ ତାକର୍ ଫଲୋ ଟିକେ କରିଦେଲି ଆଉ ତାକର୍ ମୁଇଁ ପରମିସନ୍ ମାଗିଥିଲି, ବାକି ସେ ଦେଖିଛନ୍ କି ନେଇ ଯେ କହିନି ପାରେ। ଆଉ ମୁଇଁ ତାକର୍ ଇଟା ଦେବାର୍କେ ବି କହିଥିଲି, ବିନା ପରମିସନ୍ରେ କରବାର୍ଟା ଭୁଲ୍ ହେଇଯାଉଛେ, ତ ସେଥିର୍ଲାଗି ମୁଇଁ ପରମିସନ୍ ମାଗିଥିଲି ତାକର୍। ତ ଦେଖୁନ୍, ମୁଇଁ ତାକର୍ ଫଲୋ କରି କରି ଇଟା ମୁଇଁ ରୁଟି ବେଲୁଛେଁ ଆଉ ଆଡ଼ଜଷ୍ଟ ବି ସବୁ କାମ୍ ହେଇଯାଉଛେ। ଯାହାର୍ ପାଖେ ବେଲା ପିଢ଼ା ବାଡ଼ି ନି ହେଇପାରେ, ତ ଗ୍ଲାସ୍ ଆଉ ଥାଲିରେ ବି ହେଇଯିବା। ତ ଦେଖୁନ୍, ମୁଇଁ କେନ୍ତା ବଢ଼ିଆ ବନେଇ ଦଉଛେଁ। ତ ସେ ବି କେତେ ମସ୍ତ ବନଉଥିଲେ, ସେଟା ଦେଖିକରି ତ ମୁଇଁ ଇଟା ଶିଖିଛେଁ। ଆଉ କିଏ ଶିଖିଥିସି କେଁ ଆଗରୁ? ଜଣକର୍ଟା ଦେଖିକରି ନ ଶିଖ୍ସୁଁ। ତ ମୁଇଁ ତ ଇଟା ତାକର୍ଟା ଦେଖିକରି ଶିଖିଛେଁ। ତ କେତେ ବଢ଼ିଆ ହଉଛେ ବି ଦେଖୁନ୍, ପୁରା ଗୋଲ ଗୋଲ ବି ହଉଛେ ଆଉ ମୁଟା ପତଲା ହେନ୍ତା କିଛି ବି ନି ହେବାର୍, ପୁରା ସମାନ ହଉଛେ ସବୁଆଡ଼େ। ଆଉ ସବୁକେ ମୁଇଁ ଏନ୍ତା କରି ବେଲି ଦେଲି। ଆଉ ଏଇଟା ତ ମୁଇଁ ଶୁକ୍ରବାର ଦିନ ମୋର୍ ଲାଗି ଏକଲା କରସି, ଘିରେ କରସି। ତ ସେଥିଲାଗି ଏଇଟା ମୁଇଁ ଘିରେ କରବାର୍ ଲାଗି ପୁଡ଼ି ବେଲୁଥିଲି। ଆଉ ରୁଟି ବି ଭଲ୍ ହେବା। ଦେଖୁନ୍, ହେଟା ମୁଇଁ ଥାଲି ଆଉ ଗ୍ଲାସ୍ ଦେଖେଇ ଦଉଛେଁ, ତାର୍ ମାନେ ମୋର୍ ଥାଲି ଗ୍ଲାସ୍ରେ ମୋର୍ ରୁଟି ବନିଗଲା ବୋଲି ଦେଖଉଛେଁ ଆପଣମାନଙ୍କୁ। ତ ଆପଣମାନେ ବି ଟ୍ରାଏ କରି ଦେଖିବେ ଥାଲି ଆଉ ଗ୍ଲାସ୍ରେ କେତେ ଭଲ୍ ହଉଛେ ଯେ। ଆଉ ଏଇଟା ଦେଖୁନ୍, ଘିରେ ମୁଇଁ ପୁଡ଼ି ଛାନମି, ତ ଘି ଟିକେ ଏଇଟା ଦେଇ ଦଉଛେଁ। ତେଲ୍ରେ ଛାନଲେ ବି ହେସି, ବାକି ମୁଇଁ କେବେ ବି 14 ପାଲି ହେଲାନ, ସବୁ ପାଲି ତ ମୁଇଁ ଘିରେ ଖଉଛେଁ। ତ ଆର୍ ଦୁଇ ପାଲି ଲାଗି କେଁ ହେଲା ଯେ ତେଲ୍ରେ କରିଯିମି, ତ ସେଥିର୍ଲାଗି ଘିରେ ଇଟା କରିଦଉଛେଁ। ଆଉ ଏଇଟା ପୁଡ଼ିକେ ବି ଛାନି ଦଉଛେଁ। ଦେଖୁନ୍, ପୁଡ଼ି ଆଉ ଚାହା ଖାଇଦେମି। ଆଉ ବେଲାକେ ମୁଇଁ ଅରୁଆ ଭାତ ଆଉ ଆଲୁ ଭଜା ଖାଇଥିଲି, ଦେଲ୍ ଦୁଲା ବି ନି ରାନ୍ଧି, ଗରମ ପଖାଲ କରିଦେଇଥିଲି ଅରୁଆ ଭାତର। ତ ଆଲୁ ଭଜା ଆଉ ଗରମ ପଖାଲ ଖାଇଦେଲି। ତ ସେଟା ମାନେ ମୁଇଁ ଭିଡ଼ିଓ ନି କରିପାରିନ। ଆଉ ତାରପରେ ଏଇଟା ଦେଖୁନ୍, ମୋର୍ ହେଇଗଲା ପୁଡ଼ି, ଆଉ କେତେ ମସ୍ତ ଫୁଲୁଛେ ବି ଦେଖୁନ୍। ତ ଏନ୍ତା କରି କରିଦେମି ଆଉ ଚାରେ ଖେଇଦେମି। କାଣା ତରକାରୀ ତୁରକୁରା ତ କିଛି ଭଲ୍ ନି ଲାଗେ ବିନା ପିଆଜ ଲେସୁନ୍ ଥି, ତ ସେଥିର୍ଲାଗି ମୁଇଁ ଚାରେ ଖେଇଦେସି। ସବୁଥର ନ ହେନ୍ତା କର୍ସି, ଚାରେ ଖେଇଦେସି। ଆଉ ସଫ୍ଟ ବି ଲାଗୁଥିସି ଇ ଘିରେ ବନାଲେ। ଗୁଟେ ଗୁଟେ ଘିରେ ଭଲ୍ ନି ଲାଗେ, ଟାଣ୍ ଲାଗ୍ସି। ବାକି ଇ ଘିଟା ଯେନ୍ ମୁଇଁ ଅନେଇ ବୋଲଛେଁ, ସେ ଘି ପୁରା ଭଲ୍ ହଉଛେ ସେ ଘିରେ ବନାଲେ। କେଁ ଘି ଗୁଟେ ଯେ ମୁଇଁ ଶୁନି କରି ପାରଛେଁ ତାର୍ ନାଁ, ତ ପୁରା ବଢ଼ିଆ ହଉଛେ। ଆଉ ଏଇଟା ଦେଖୁନ୍, ଏନ୍ତା କରି କରି ଛୋଟ୍ ଛୋଟ୍ କରିଥିଲି ନ ମୁଇଁ, ବେଶୀ ବଡ଼୍ ବଡ଼୍ ନି କରି। କେଁ ହେଲେ ବେଲେ ଛୋଟ୍ ଜାଗାରେ, ଛୋଟ୍ ଜାଗା ନେଇ, କମ୍ ଘିରେ ବନାମି ବୋଲି। ଆଉ ବେଶୀ ଘି ଦେଇଦେମି ତ କାଁ କରମି ସେ ଘିଟା, ସେଥିର୍ଲାଗି କମ୍ ଘିରେ ଏଇଟା ପୁଡ଼ି ଛାନବାର୍ ଲାଗି ମୁଇଁ ଛୋଟ୍ ଛୋଟ୍ ନ କରୁଥିଲି। ତ କେତେ ବଢ଼ିଆ ହଉଛେ ବି, ଆଉ ପୁରା ସମାନ, କେନ୍ଟା ବି ମୁଟା ପତଲା କିଛି ବି ନେଇ, ଆଉ କେତେ ଭଲ୍ ଫୁଲୁଛେ ବି ଦେଖୁନ୍। ଆଉ ଆପଣମାନେ ବି କରି ଦେଖିବେ ଗ୍ଲାସ୍ ଆଉ ଥାଲିରେ। ତ ଏନ୍ତା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲି ଆଶା କରଛେଁ। ଯଦି ଭଲ୍ ଲାଗଲା, ଲାଇକ୍ଟେ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ସେୟାର କରିଦେବେ, ତ ମୋର୍ ଭିଡ଼ିଓଟା ସେମାନେ ବି ଦେଖିବେ। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତେଲ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ପୁରା ଦେଖୁନ୍। ଆଉ ଆପଣମାନଙ୍କର ସପୋର୍ଟ ଆମକୁ ଦରକାର। ତ ଏଇଟା ଦେଖୁନ୍, ମୁଇଁ ଏଇଟା ଖାଇ ଦଉଛେଁ ବି, ଲେଟ୍ ହେଇଗଲେ ଭଲ୍ ନି ଲାଗେ, ଗରମ ଗରମ ଭଲ୍ ଲାଗ୍ବା ବୋଲି ଏଇଟା ମୁଇଁ। ଆଉ ପୂଜା ଘରେ ତ କରି କରି ଖାଇଦେସି, ରାପି ରୁପା ବି କିଛି ନି ହେଇ, ପୁରା ହେନ୍ତା ହି ଅଛେଁ। ତ ଦେଖୁନ୍ କେନ୍ତା ଦିଶୁଛେଁ ଯେ, ଯେନ ରାନ୍ଧଲେ ସେନ ଖେଇଦେସି ନ ଶୁକ୍ରବାର ଦିନଟେ, ବାକି ଆଡ଼େ ତ ନି ବାହାରେ, ସେଥିର୍ଲାଗି ମୁଇଁ ଏଇଟା ଚା ଆଉ ପୁଡ଼ି ଖେଇ ଦଉଛେଁ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ଆର୍ ଗୁଟେ ନୂଆ ଭିଡ଼ିଓରେ। ସେତ୍କି ବେଲ୍ ତକ୍ ରହେଲି, ନମସ୍କାର।